ପ୍ରଭୁ ଯୀଶୁଙ୍କ ନାମ ଧନ୍ୟ। ପ୍ରିୟମାନେ, ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ମୁଁ ସ୍ୱାଗତ ଜଣାଏ। ଆଜିର ପ୍ରସଙ୍ଗ ହେଉଛି ସୁକ୍ରିୟାରେ ଜୟ। ଆଜିର ଧ୍ୟାନ ନିମନ୍ତେ ଆମେ ବାକ୍ୟର ଧ୍ୟାନ କରିବା। ରୋମୀୟ ତାର 12 ପର୍ବ 21 ପଦକୁ ଧ୍ୟାନ କରିବା। ଏଥିରେ ଏପରି ଲେଖାଯାଏ, କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ଆଉ ଆମେ ଯେତେବେଳେ ଏଇ ବାକ୍ୟକୁ ଧ୍ୟାନ କରୁ ପ୍ରିୟମାନେ, ଆମର ଆତ୍ମିକ ଜୀବନର ସେଇ ଯୁଦ୍ଧକୁ ଏହା ପ୍ରକାଶ କରେ, ଯଦ୍ୱାରା କି ଯେତେବେଳେ ଆମେ ଭୁଲ ବିଷୟ କରିଥାଉ, ସେତେବେଳେ ଆମେ କୁକ୍ରିୟାରେ ପରାଜିତ ହୋଇଥାଉ ଆଉ ପ୍ରଭୁଙ୍କ ଠାରୁ ଆମେ ଦୂରୀକୃତ ହୋଇଥାଉ। ତ ପ୍ରିୟମାନେ, କୁକ୍ରିୟା ଏବଂ ସୁକ୍ରିୟା ଏଇ ଦୁଇ ବିଷୟ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ମନରେ ରହିଥାଏ, ଆମମାନଙ୍କ ମସ୍ତିଷ୍କରେ ରହିଥାଏ। ଆଉ କେଉଁ ବିଷୟକୁ ଆମେ ମନୋନୀତ କରୁଅଛୁ, ତଦ୍ୱାରା ଆମମାନଙ୍କର ଆତ୍ମିକ ଜୀବନରେ ପ୍ରଭାବ ପଡ଼ିଥାଏ। ଯଦି ଆମେ ସୁକ୍ରିୟାକୁ ମନୋନୀତ କରୁଅଛୁ, ତାହେଲେ ଆମେ ଆତ୍ମିକ ଜୀବନରେ ଆମେ ଆଗକୁ ବଢ଼ିବା, ଆହୁରି ପ୍ରଭୁଙ୍କର ଅନୁଗ୍ରହ ପାତ୍ର ହେବା। କିନ୍ତୁ ଯଦି ଆମେ କୁକ୍ରିୟାକୁ ଆମେ ଯେତେବେଳେ ମନୋନୀତ କରୁଛୁ, ତେବେ ଆମେ ଈଶ୍ୱରଙ୍କର ଠାରୁ ଆମେ ଦୂରୀକୃତ ହେବା। କାରଣ ଯଦି ଆମେ ଶୃଙ୍ଖଳିତ ଜୀବନ କାଟୁଛୁ, ଯଦି ଆମେ ଶୃଙ୍ଖଳିତ ହେବାକୁ ଚାହୁଁ ଆଉ ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କ ସନ୍ତାନ ହେବାକୁ ଚାହୁଁ, ତେବେ ପ୍ରିୟମାନେ, କୁକ୍ରିୟା ଠାରୁ ଆମମାନଙ୍କୁ ଦୂରରେ ରହିବାକୁ ଅଛି। କାରଣ କୁକ୍ରିୟା ହେଉଛି ମନ୍ଦ, କୁକ୍ରିୟା ହେଉଛି ପାପ। ସେଥିପାଇଁ ପ୍ରିୟମାନେ, ଆମେ ସବୁବେଳେ ଜାଗି ରହିବା, ଯେପରି ଆମେ ସୁକ୍ରିୟା କରି କୁକ୍ରିୟାକୁ ପରାଜିତ କରି ଈଶ୍ୱରଙ୍କ ଗୌରବ କରିବା ଏବଂ ଆପଣା ଆପଣା ଆତ୍ମିକ ଜୀବନରେ ଆଗେଇ ବଢ଼ିବା। ପ୍ରିୟମାନେ, ଆଜି ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁ ଏବଂ ଈଶ୍ୱରଙ୍କୁ ଆମେ ଶକ୍ତି ମାଗୁ, ଯେପରି ଆମେ ନିଜ ଜୀବନରେ ସୁକ୍ରିୟା ଦ୍ୱାରା ଆମେ କୁକ୍ରିୟାକୁ ପରାଜିତ କରିବା। ଆସୁ ଆମେ ପବିତ୍ର ଆତ୍ମାଙ୍କୁ ଆମ ଜୀବନରେ ଆହ୍ୱାନ କରୁ, ଈଶ୍ୱରଙ୍କୁ ମାଗୁ, ତାଙ୍କ ଫଳରେ ଆମେ ଫଳ ଫଲୁ, ଆମ ଜୀବନକୁ ଆମେ ଆଗେଇ ନେଉ ଏବଂ ଈଶ୍ୱରଙ୍କର ରାଜ୍ୟ ଏବଂ ଈଶ୍ୱର ପ୍ରଭୁ ଯୀଶୁଙ୍କ ସେହି ଦ୍ୱିତୀୟ ଆଗମନ ନିମନ୍ତେ ଆମେ ପ୍ରସ୍ତୁତ ହେଉ। ମାନେ ଆମେ ଗୋଟେ ଉଦାହରଣ ବାଇବେଲ ମଧ୍ୟରୁ ଦେଖିବା, ଯୋସେଫଙ୍କ ଉଦାହରଣ। ଯେତେବେଳେ କୁକ୍ରିୟା ତାଙ୍କ ସାମ୍ନାରେ ଆସିଲା, ସେ ସ୍ଥାନରୁ ପଲାଇ, ସେହି ପଲାୟନ ଦ୍ୱାରା ସେ ସୁକ୍ରିୟା କରି ଈଶ୍ୱରଙ୍କର ଗୌରବ କରିଲେ, ଈଶ୍ୱରଙ୍କ ଅନୁଗ୍ରହର ପାତ୍ର ସେ ହେଇଥିଲେ। ସେହିପରି ପ୍ରିୟମାନେ, ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର କୁକ୍ରିୟାର ସାମ୍ନା କରିଥାଉ। ବିଭିନ୍ନ ପ୍ରକାର କୁକ୍ରିୟା ଗୁଡ଼ିକ ଆମ ମଧ୍ୟକୁ ଆସିଥାଏ, ଆମ ମନ ମଧ୍ୟରେ ଉତ୍ପନ୍ନ ହୋଇଥାଏ। କିନ୍ତୁ ପ୍ରିୟମାନେ, ସମସ୍ତ ପ୍ରକାର ସେଇ କୁକ୍ରିୟାକୁ ପରିତ୍ୟାଗ କରି ଆମେ ସମସ୍ତ ପ୍ରକାର ଭଲ ବିଷୟ ସୁକ୍ରିୟା କରିବା ଦ୍ୱାରା ଆମେ ପ୍ରଭୁଙ୍କୁ ଗୌରବ ଦେଉ ଏବଂ ନିଜ ଆତ୍ମିକ ଜୀବନରେ ଆମେ ଆଗେଇ ବଢ଼ୁ। ପ୍ରିୟମାନେ, ପ୍ରଭୁ ଆମକୁ ଏଇ ଛୋଟ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ମାନେ ପ୍ରାର୍ଥନା କରିବା। ଗୌରବ ସମ୍ଭ୍ରମରେ ପରିପୂର୍ଣ୍ଣ ସଦାଜୀବିତ ପରମେଶ୍ୱର ପିତା, ଯେତେବେଳେ ତୁମର ଚରଣ ତଳେ ଆସୁଅଛୁ ବାପା, ଆଜି ଭିଡ଼ିଓ ମାଧ୍ୟମରେ ଯେତେ ଭାଇ ଭଉଣୀ ଜଡ଼ିତ ହୋଇଅଛନ୍ତି ପ୍ରଭୁ, ତାଙ୍କୁ ତୁମର ଚରଣ ରଖୁଅଛି। ପିତା, ସମସ୍ତଙ୍କୁ ପ୍ରଭୁ ତୁମେ ଅନୁଗ୍ରହ ଛାୟା ତଳେ ପ୍ରଭୁ ତୁମେ ରଖ ଏବଂ ସେମାନଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର। ଯେତେବେଳେ ପ୍ରାର୍ଥନା କରୁଛି ଯିହୋବା, ଆମେ ଯେତେବେଳେ ତୁମ ରାଜ୍ୟ ନିମନ୍ତେ ଏବଂ ତୁମର ଏ ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ହେଉଅଛୁ ରାଜା, ଆମମାନଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର। ତୁମେ ବାକ୍ୟ ଦେଇ ଆମମାନଙ୍କୁ କଥା କୁହ ଏବଂ ସେହି ବାକ୍ୟକୁ ହୃଦୟ ମଧ୍ୟରେ ସଞ୍ଚୟନ କରି ପ୍ରଭୁ ଆମେ ଯେପରି ଜୀବନ ପଥରେ ଆଗେଇ ବଢ଼ିବୁ, ସେ ପ୍ରକାର ତୁମେ ଆମକୁ ଗଢ଼େଇ ନିଅ ରାଜା। ପିତା, ଏଥିରେ ଏହି ସମସ୍ତ ପ୍ରାର୍ଥନା ପବିତ୍ର ମେଷ ଶାବକ ଯୀଶୁଙ୍କ ନାମରେ ପ୍ରାର୍ଥନା ଭିକ୍ଷା କରୁଅଛି ପିତା, ଆମେନ୍। Praise the Lord.